ଅଧିକ ଚିନ୍ତା କର ନାହିଁ, ତାପରେ ଆସିଲା ଝଡ଼। କିଏ ଆଉ କାହିଁକି ଏମିତି କହିଲେ ସୂର୍ଯ୍ୟବଂଶୀଙ୍କୁ? ବୈଭବ ସୂର୍ଯ୍ୟବଂଶୀ ଜାଣିଥିଲେ ଯେ ଶ୍ରୀଲଙ୍କାରେ ତ୍ରିସିରିଜରେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ। 15 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କୁ ଭାରତ ଏ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବରେ ବିବେଚନା କରାଯାଇଥିଲା। ଯଦିଓ ସେ ପ୍ରାରମ୍ଭିକ ଚାରିଟି ମ୍ୟାଚ୍ରେ ବଡ଼ ସ୍କୋର କରିପାରିନଥିଲେ, କିନ୍ତୁ ସେ ଫାଇନାଲକୁ ଝଡ଼ ବେଗରେ ଜିତି ନେଇଥିଲେ। ବୈଭବ ଏବେ ପ୍ରକାଶ କରିଛନ୍ତି ଯେ ପ୍ରଶିକ୍ଷକ ହୃଷିକେଶ କାନିତକରଙ୍କ ଉତ୍ସାହଜନକ କଥା ତାଙ୍କ ଖେଳର ନୂତନ ଜୀବନ ଭରିଦେଇଛି। ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକରେ ବୈଭବ ଭଲ ଆରମ୍ଭ କରୁଥିଲେ, କିନ୍ତୁ ସେଗୁଡ଼ିକ ଯଥେଷ୍ଟ ଇନିଂସରେ ପରିଣତ କରିପାରିନଥିଲା। ସେ ଚାରିଟି ମ୍ୟାଚ୍ରେ କେବଳ 117 ରନ୍ କରିଥିଲେ, କିନ୍ତୁ ଫାଇନାଲରେ ସେ ମାତ୍ର 11 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ 29 ବଲ୍ରେ 94 ରନ୍ କରିଥିଲେ। ଏହା ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ଭାବରେ ପରିଚିତ। ସ୍ପୋର୍ଟସ ଷ୍ଟାର ସହିତ କଥାବାର୍ତ୍ତା ସମୟରେ ବୈଭବ ବ୍ୟାଖ୍ୟା କରିଥିଲେ ଯେ ଯେତେବେଳେ ରନ୍ ଆସୁନଥିଲା, ସେ ପ୍ରଶିକ୍ଷକ ହୃଷିକେଶ କାନିତକରଙ୍କ ସହିତ ପରାମର୍ଶ କରିଥିଲେ, ଯିଏ ତାଙ୍କୁ କେବଳ ତାଙ୍କର ସ୍ୱାଭାବିକ ଖେଳ ଖେଳିବାକୁ କହିଥିଲେ। ବୈଭବ କହିଛନ୍ତି, ଯେତେବେଳେ ମୁଁ ରନ୍ ସ୍କୋର କରୁନଥିଲି, ମୁଁ ଋଷି ସାର୍ଙ୍କ ସହ କଥା ହେଲି, କିଛି ବିଷୟ ଆଲୋଚନା କରିଥିଲି। ସେ ମୋତେ ମୁକ୍ତ ଭାବରେ ଖେଳିବାକୁ କହିଥିଲେ। ଏଠାକାର ପରିସ୍ଥିତି ଟିକିଏ ଭିନ୍ନ, ଯାହା କାରଣରୁ ମୁଁ କିଛି ପ୍ରାରମ୍ଭିକ ଅସୁବିଧାର ସମ୍ମୁଖୀନ ହୋଇଥିଲି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କଠିନ ଚେଷ୍ଟା କରୁଥିଲି, କିନ୍ତୁ ଯୋଜନା କାର୍ଯ୍ୟକାରୀ କରିପାରିଲି ନାହିଁ। ସେତେବେଳେ ଋଷି ସାର୍ ମୋତେ ମୋର ସ୍ୱାଭାବିକ ଖେଳ ଖେଳିବାକୁ ଏବଂ ଅଧିକ ଚିନ୍ତା ନ କରିବାକୁ କହିଥିଲେ। ଏହା ମୋତେ ପ୍ରେରଣା ଦେଇଥିଲା ଏବଂ ମୁଁ ମୋର ଖେଳ ଖେଳିଥିଲି। ମୁଁ ଖୁସି ଯେ ସବୁକିଛି ମୋ ସପକ୍ଷରେ କାମ କରିଥିଲା। ବୈଭବ କହିଛନ୍ତି ଯେ ସେ କୌଣସି ଚାପ ଅନୁଭବ କରନ୍ତି ନାହିଁ। ଯେତେବେଳେ ସେ ବ୍ୟାଟିଂ କରିବାକୁ ଯାଆନ୍ତି, ତାଙ୍କ ଲକ୍ଷ୍ୟ ହେଉଛି ଖେଳ ଯୋଜନା କାର୍ଯ୍ୟକାରୀ କରିବା। ସେ କହିଛନ୍ତି, ମୋ ଉପରେ କୌଣସି ଚାପ ନାହିଁ। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଏ, ମାନସିକତା ଥିଲା ପ୍ରଥମ 10 ଓଭର ମଧ୍ୟରେ ଯୋଜନାବଦ୍ଧ ରଣନୀତି କାର୍ଯ୍ୟକାରୀ କରିବା ଏବଂ ତାପରେ ସେଠାରୁ ଏହାକୁ ଆଗକୁ ନେବା।